ଆପଣମାନଙ୍କୁ ସୂଚେଇ ଦେବାକୁ ଚାହୁଁଛି ଯେ ଗତ 10 ତାରିଖ ଦିନ କଟକ SCB medical college ହସ୍ପିଟାଲରୁ ଫେରାର ହୋଇଥିବା କୁଖ୍ୟାତ ଅପରାଧୀ ଶେଖ ହାଇଦର, ଯିଏକି ସମ୍ବଲପୁର ଜେଲରେ ଥିଲେ ଏବଂ ଟ୍ରିଟମେଣ୍ଟ ପାଇଁ କଟକ SCB medical କଲେଜକୁ ଆସିଥିଲେ, ତାଙ୍କୁ ଏଇ କିଛି ସମୟ ତଳେ କଟକ ପୁଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ତେଲେଙ୍ଗାନା ପୁଲିସର ସହାୟତାରେ ସଂଗାରେଡ୍ଡି ଜିଲ୍ଲା ପାଖରୁ ଗିରଫ କରିଛି। ମୁଁ ପୁଣି ସୂଚେଇ ଦେବାକୁ ଚାହେଁ, ଶେଖ ହାଇଦର ଜଣେ ଜଣାଶୁଣା ଅପରାଧୀ, ଯିଏକି ଦୀର୍ଘ 16 ବର୍ଷ ଧରି ଜେଲରେ ଥିଲେ ଏବଂ ଟ୍ରିଟମେଣ୍ଟ ବାହାନାରେ ସେ କଟକ SCB medical କଲେଜକୁ 23 ମାର୍ଚ୍ଚରେ ଆସିଥିଲେ ଏବଂ 10 ଏପ୍ରିଲ ପ୍ରାୟ 4:15ରୁ 4:30 ଭିତରେ ଯେଉଁ ଗାର୍ଡ଼ ପାର୍ଟିଙ୍କୁ ଡ୍ୟୁପ୍ କରିକି ନିଶାଗ୍ରସ୍ତ କରେଇକି ସିଏ ଏଇଠୁ ଖସି ଚାଲି ଯାଇଥିଲେ। ତାପରେ କମିଶନରେଟ୍ ପୁଲିସ, ବିଶେଷ କରି କଟକ ସହରାଞ୍ଚଳ ପୁଲିସ ପୁରା ଦମରେ କାମରେ ଲାଗିଥିଲା ଏବଂ ଶେଷରେ ଆଜି ସନ୍ଧ୍ୟାବେଳେ ଆମ କଟକ ପୁଲିସର ଯେଉଁ ଦୁଇଟା ଟିମ୍ ଥିଲା ତେଲେଙ୍ଗାନାରେ, ସେମାନଙ୍କୁ ଆଜି ସଫଳତା ମିଳିଛି ଏବଂ ସେମାନେ ଏହି କୁଖ୍ୟାତ ଅପରାଧୀ ହାଇଦରକୁ ମାନେ ତେଲେଙ୍ଗାନା ପୁଲିସର ସହାୟତାରେ ଗିରଫ କରିବାକୁ ସକ୍ଷମ ହୋଇଛନ୍ତି। ଆମେ ଅତିଶୀଘ୍ର ହାଇଦରକୁ ଆଣି ଏଠି ଜେଲରେ ପ୍ରଡ୍ୟୁସ୍ କରିବୁ।